ମରିଛି ସେ ନିର୍ବୋଧ ରାଜା ଦଣ୍ଡକା, ଅଭିଶାପେ ହୋଇଛି ପଥର। ଧକ୍କା ମାରି ତଡ଼ିଦେଲା ମୋ ଭକ୍ତ ରାଣୀ ଇନ୍ଦୁରେଖାକୁ ରାଜ୍ୟରୁ। ଆଉ ମୋ ଭକ୍ତ ଦଣ୍ଡକାସୁରର ବିରୁଦ୍ଧରେ ବାରମ୍ବାର ଉଠାଉଥିଲା ଅସ୍ତ୍ର, ସଦା ସର୍ବଦା ପୂଜା ଆରାଧନା କରୁଥିଲା ସେ ନିର୍ବୋଧ ଗ୍ରହରାଜ ଶନିଟା। ସେଟା ଆଉ ନ ପାରିବ ବଞ୍ଚି, କାରଣ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମାତ୍ର ଅମର ହୋଇ ରହିବ ମୋ ଭକ୍ତ ରାଜା ଦଣ୍ଡକାସୁର। ହଁ, ମୋ ଭକ୍ତ ରାଜା ଦଣ୍ଡକାସୁର।
ଯାହାର ଜନ୍ମ ଅଛି ତାହାର ମଧ୍ୟ ମୃତ୍ୟୁ ଅଛି କାଲି।
କିଏ ନାରାୟଣ, ତୁମେ ପୁଣି ହଠାତ୍ ଏଠାରେ କାହିଁକି?
ଆଜି ନୁହେଁ, ଯୁଗେ ଯୁଗେ ମୋର ଏ ମର୍ତ୍ତ୍ୟରେ ହୋଇଥାଏ ଅବତାର।
ଆଜି କାହିଁକି ଅବତୀର୍ଣ୍ଣ ହୋଇଛ? କଣ ମୋ ଭକ୍ତ ଦଣ୍ଡକାସୁରର ବିନାଶ କାରଣେ?
ନା, ସେ ଛାର ଦଣ୍ଡକାସୁର ପାଇଁ ମୋର ଅବତୀର୍ଣ୍ଣ ହେବାଟା ଉଚିତ ନୁହେଁ। ତା ଛଡ଼ା ସେ ତ ଜି ଥାଉ ଥାଉ ମରିସାରିଛି।
ଜି ଥାଉ ଥାଉ ମରିସାରିଛି ମାନେ କିପରି?
ତାକୁ ମତେ ବଧ କରିବାକୁ ପଡ଼ିବ ନାହିଁ କାଳୀ।
ନାରାୟଣ,
ତାର ବଧର ରାସ୍ତା ପରିଷ୍କାର କରିସାରିଛି ତାର ପୁତ୍ରୀ କାଦମ୍ବିନୀ।
କାଦମ୍ବିନୀ? କାଦମ୍ବିନୀ କିପରି ବଧ କରିବ?
ହଁ, ତୁମେ ବର ଦେଲା ବେଳେ କହିଥିଲ ତାର ମୃତ୍ୟୁ ଦବନି। ଏ ମର୍ତ୍ତ୍ୟରେ ମରିଥିବା ଲୋକର ପୁନର୍ଜନ୍ମ ହୋଇଲେ ତାହାରି ହସ୍ତରେ ବଧ ହୋଇବ ସେ ଦଣ୍ଡକାସୁର।
ହଁ, ମୁଁ ତ କହିଥିଲି, କିନ୍ତୁ ଏ ମର ଜଗତରେ ଶବଟା କେବେ ନ ପାଇବ ପ୍ରାଣ।
ଶବଟା ନହେଲେ ମଧ୍ୟ ପଥରଟା ପାଇଛି ଜୀବନ।
ମାନେ?
କାଳିକା ଗୋ, ବୁଡ଼ିଗଲା ତୁମ ଭେଳା, ବୁଡ଼ିଗଲା ତୁମ ଭେଳା। ତୁମେ ଦେଇଥିଲ ପୁତ୍ର କାଦମ୍ବିନୀର। ବଧ କରି ତାର ଚୂନା କଲ ଶିରା, ବୁଡ଼ିଗଲା ତୁମ ଭେଳା, ସରିଗଲା ତୁମ। ଉଠିଲେ ରାଜ ଦଣ୍ଡକା ବଧିବ ନିଶ୍ଚୟ। ନ ବଞ୍ଚିବ ସେ ଦଣ୍ଡକା ତୁମ ଗଳା ମାଳା, ସରିଗଲା ତୁମ ଖେଳା। ତାକୁ ରକ୍ଷା କର ଯାଇ ତୁମ ନାମ ବଡ଼ ପାଇ।
ବଧ କଥାଟା ସତ୍ୟ। ଯାହା ଦେଖିବ ନେତ୍ରରେ, ମୁଁ ହେଉଛି ମାୟାଧର। କାହାକୁ ବସାଇ ଦିଏ ଉଚ୍ଚ ପାହାଚରେ ତ କାହାକୁ ବସାଇ ଦିଏ ନୀଚ ବାବଚରେ।
ନାରାୟଣ,